ବୁଧବାର ପୂର୍ବାହ୍ନରେ ତିର୍ତ୍ତୋଲ ଓକିଲ ସଂଘ ସଭାଗୃହ ପରିସରରେ ଚଳିତ ବର୍ଷ ନବନିର୍ବାଚିତ ପ୍ରତିନିଧିମାନଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ସତ୍ୟଜିତ ମହାପାତ୍ର, ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ, ତିର୍ତ୍ତୋଲ କୋର୍ଟର ସରକାରୀ ଓକିଲ କ୍ୟାଡର ସସ୍ମିତା ନାୟକ, ବରିଷ୍ଠ ଆଇନଜୀବୀ କମରେଡ ବାସୁଦେବ ଯୋଗଦେଇ ନବନିର୍ବାଚିତ ସଭାପତି ଆହ୍ଲାଦ କୁମାର ପରିଜା, ଉପସଭାପତି ଟୁକନ ଚରଣ ସେଠୀ, ସମ୍ପାଦକ ସରୋଜ କୁମାର ପାଣିଗ୍ରାହୀ, ସହ ସମ୍ପାଦକ ପ୍ରମୋଦ କୁମାର ସାହୁ, କୋଷାଧ୍ୟକ୍ଷ ଦେବେନ୍ଦ୍ର କୁମାର ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ନାରାୟଣ ମହାନ୍ତି, ଗୋଲେକ ଚନ୍ଦ୍ର ବେହେରା, ରୀତା ମହାନ୍ତିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସମ୍ପାଦକ ସରୋଜ ପାଣିଗ୍ରାହୀ ଓ ବରିଷ୍ଠ ଆଇନଜୀବୀ ସୁଧୀର ଖୁଣ୍ଟିଆ ନିଜର ଅଭିମତ ପ୍ରକାଶ କରିଥିଲେ। ଅମିୟ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲା ବେଳେ ନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଏକ ମଧ୍ୟାହ୍ନ ଭୋଜନରେ ସମସ୍ତେ ଯୋଗ ଦେଇଥିଲେ। ଜୀବନ ବଲ୍ଲଭ ମହାନ୍ତି, ସୁବୋଧ ଖୁଣ୍ଟିଆ, ରମେଶ ଦଳାଇ, ପ୍ରଶାନ୍ତ ରାୟ, ଶରତ ଚନ୍ଦ୍ର ସାହୁ, କିଶୋର ମହାପାତ୍ର, ପ୍ରଶାନ୍ତ ଦାସ, ଉମେଶ ସାହୁ ପ୍ରମୁଖ ଆଇନଜୀବୀ ପୂର୍ଣ୍ଣ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।